ଦୀର୍ଘ ଦିନ ପରେ ନୂଆ ବର୍ଷରେ ଓଡ଼ିଶା ଆସିବେ ସୋନିଆ ଗାନ୍ଧୀ। ଦଳୀୟ କର୍ମୀ ଓ ନେତାଙ୍କ ଭିତରେ ଜୋଶ ଭରିବେ, ସଂଗଠନ ସୁଦୃଢ଼ କରିବାକୁ ମନ୍ତ୍ର ଫୁଙ୍କିବେ। ଜାନୁଆରୀ ମାସ ତୃତୀୟ ସପ୍ତାହରେ ସୋନିଆ ଆସିବା ନେଇ ମିଳିଛି ସୂଚନା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ କଂଗ୍ରେସ ସମାବେଶରେ ଦେବେ ଉଦ୍ବୋଧନ। ସମାବେଶରେ ପ୍ରାୟ 50,000 କଂଗ୍ରେସ କର୍ମୀ ଯୋଗଦେବେ। ନୟାଗଡ଼ ନାବାଳିକା ହତ୍ୟା ଘଟଣା ପ୍ରତିବାଦରେ 21ରେ ସବୁ ଏସ୍ପି ଅଫିସ ଘେରିବ କଂଗ୍ରେସ। ସମାବେଶରେ ସୋନିଆ ନାବାଳିକା ହତ୍ୟା ପ୍ରସଙ୍ଗ ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ ବୋଲି କୁହାଯାଉଛି।
ଜାନୁଆରୀ ମାସରେ 50,000 ଲୋକଙ୍କୁ ଏକାଠି କରିବୁ, ସୋନିଆ ଗାନ୍ଧୀକି ଆଣିବୁ, ସେଇଠୁ ଗୋଟେ ଡିସିସନ୍ ନେବୁ। ରାଜ୍ୟର ପ୍ରତି ଗାଁକୁ ଯିବୁ, ପ୍ରତି ଭୋଟର ଭାଇ ଭଉଣୀମାନଙ୍କ ଯାଇକି ପରୀ ବିଷୟରେ, ଖାଲି ପରୀ ନୁହଁ, ୟା ଭିତରେ 13ଟା ପରୀ ଗଲେଣି କୁଆଡ଼େ। ହଁ, କଥାବାର୍ତ୍ତା ଆମେ ସଭାପତି ହେଇଛନ୍ତି।
ଏପଟେ ନୟାଗଡ଼ ନାବାଳିକାଙ୍କୁ ହତ୍ୟା ମାମଲାରେ ପରିବାରକୁ ନ୍ୟାୟ ଦାବିରେ 20 ତାରିଖରୁ ପଦଯାତ୍ରା କରିବ ବିଜେପି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରୁ ପଦଯାତ୍ରା ବାହାରି 5 ଦିନରେ ନୟାଗଡ଼ ଯଦୁପୁରରେ ପହଞ୍ଚିବ। ଏଥିରେ ବିଜେପି ଜାତୀୟ ମହିଳା ମୋର୍ଚ୍ଚା ସଭାପତି ଭି ଶ୍ରୀନିବାସନ ଓ ରାଜ୍ୟ ନେତୃମଣ୍ଡଳୀ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏହାସହ ବିଜେପି ମହିଳା ମୋର୍ଚ୍ଚା 147ଟି ନିର୍ବାଚନ ମଣ୍ଡଳୀରେ ଜନଜାଗରଣ ସଭା କରିବ।
ଏକ ଜନସଚେତନତା ପଦଯାତ୍ରା ଆରମ୍ଭ ହେବ। ସେଥିରେ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ବି ପ୍ରଥମ ଦିନ ସେଥିରେ ଆମ ସହିତ ଚାଲିବା ପାଇଁ ଯୋଜନା ଅଛି। ସେ ଆସିକି ପହଞ୍ଚିବେ। ଦଳର ସମସ୍ତ ପ୍ରମୁଖ ନେତୃତ୍ୱ, ରାଜ୍ୟ ସ୍ତରର ସମସ୍ତ ଏମ୍ପି, ସମସ୍ତ ଏମ୍ଏଲ୍ଏ ଏବଂ ସମସ୍ତ ପ୍ରମୁଖ ନେତୃତ୍ୱ ଏ ପଦଯାତ୍ରୀମାନଙ୍କ ସହିତ ଚାଲିବା ପାଇଁ ଯୋଜନା ଅଛି।
ଯେତେବେଳେ କୁହାହେଇଛି ଏସ୍ଆଇଟି ହେଉଛି କି ଯାଉଛି କି ଅନୁସନ୍ଧାନ ହେଉଛି, ଗୋଟେ ଫେଜ୍ ଯାଏଁ ଅପେକ୍ଷା କରିବା କଥା ଏବଂ ସିଦ୍ଧାନ୍ତରେ ଆମେ ରାସ୍ତାରେ ନ ପହଞ୍ଚୁଣୁ, ଏପରିକି ଜୁଡ଼ିସିଆରୀ ବି ସେଥିପାଇଁ ବି ହେଲାଣି। ତେଣୁ ତାକୁ ଆମ ଯେଉଁ ତଦନ୍ତ ହେଉଛି, ତଦନ୍ତକୁ ଆମେ ନଈ ନ ଦେଖୁଣୁ ନଙ୍ଗଳା ନ ହେଇକିରି ତା'ର ନିର୍ଯାସ କ'ଣ ସେଇଟା ଜାଣିଲା ପରେ ତା ମତ ପ୍ରକାଶ କଲେ ହେବ।
ନୟାଗଡ଼ ନାବାଳିକା ହତ୍ୟା ମାମଲାର ତଦନ୍ତ ପାଇଁ ନଭେମ୍ବର 28ରେ ଗଠନ ହୋଇଥିଲା ଏସ୍ଆଇଟି। ଏ ଭିତରେ ହାଇକୋର୍ଟରେ ତଦନ୍ତ ନେଇ ପ୍ରାରମ୍ଭିକ ଷ୍ଟାଟସ୍ ରିପୋର୍ଟ ଦାଖଲ ହୋଇଛି। ଖୁବ୍ ଶୀଘ୍ର ଦୋଷୀ ଗିରଫ ହେବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଜ୍ୟୋତିପାଲଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।